ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ରକ୍ତଚନ୍ଦନ କାଠକୁ ଜବତ କରିଛନ୍ତି, ଯାହାକି ଆଜି ସକାଳୁ ପୁଲିସ, ବନ ବିଭାଗ ଓ ଅବକାରୀ ବିଭାଗର ଅଧିକାରୀମାନେ ପାରଳାଖେମୁଣ୍ଡି ବାଳିକା ବିଦ୍ୟାଳୟ ରାସ୍ତାରେ ଥିବା ଜି ରାମାରାଓଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ତାଙ୍କ ବାସଭବନ ଭିତରୁ ବହୁ ପରିମାଣରେ ରକ୍ତଚନ୍ଦନର ବଡ଼ ବଡ଼ କାଠଗଣ୍ଡି ବାହାରିଥିଲା, ଯାହା ହିସାବ ଅନୁସାରେ ଛୋଟ ବଡ଼ 95 ଖଣ୍ଡ ରକ୍ତଚନ୍ଦନ କାଠ ମିଳିଥିବା ବନ ବିଭାଗ ସୂଚନା ଦେଇଛି। ସେପଟେ ଜବତ ହୋଇଥିବା ସମସ୍ତ କାଠରେ ବନ ବିଭାଗର ନମ୍ବର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ସବୁ ସମସ୍ତ କାଠ ଦୀର୍ଘ 20-25 ବର୍ଷ ପୂର୍ବରୁ ବ୍ୟବସାୟୀ ଜଣକ ନାରାୟଣପୁର ଓ ଲାବଣ୍ୟଗଡ଼ ବନ ବିଭାଗଠାରୁ ନିଲାମ ପ୍ରକ୍ରିୟାରେ କିଣିଛନ୍ତି। ଆଉ ଏ ସଂକ୍ରାନ୍ତରେ ସମସ୍ତ କାଗଜପତ୍ର ତାଙ୍କ ପାଖରେ ମହଜୁଦ ଥିବାବେଳେ ବିକ୍ରି ନିମନ୍ତେ ବହୁବାର ବିଜ୍ଞାପନ ମଧ୍ୟ ଦେଇଛନ୍ତି, କିନ୍ତୁ ଉଚିତ ଦର ମିଳୁନଥିବାରୁ ବିକ୍ରି କରିପାରୁନଥିଲେ ବୋଲି ବ୍ୟବସାୟୀ ଜଣକ କହିଛନ୍ତି। ଅନ୍ୟପଟେ ଏତେ ପରିମାଣର ରକ୍ତଚନ୍ଦନ କାଠ ଉକ୍ତ ବ୍ୟବସାୟୀଙ୍କ ଘରକୁ ଆସିଲା କିପରି, ତାହା ବ୍ୟବସାୟୀ ଦେଇଥିବା ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ସ୍ପଷ୍ଟ ହେବ ବୋଲି ବନ ବିଭାଗ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଏ କାଠ ଜଣା ପଡୁନି କି କ'ଣ ଜାଣିପାରୁନାହାନ୍ତି? କାଠ ଦେଖିଲେ ଜାଣିବା କଥା। କି କାଠ ଆଜ୍ଞା? ହଁ।
ତିରୁପତି ପାଣିଗ୍ରାହୀ ସମସ୍ତ ମାଗିଲେ।
କୋଉଠୁ ଆଣିଥିଲ ସବୁ? କୋଉଠୁ ଆଣିଥିଲ ଏଇଟା?
ଦେଇନି।
କୋଉଠୁ ଆଣିଥିଲ?
କାଠ କୋଉଠୁ ଆଣିଥିଲ?
ନାରାୟଣପୁରରୁ।
ଆପଣ ରେଞ୍ଜର ଦେଖନ୍ତୁ।
ଏଇଠି ସେ କାଠ ଏଇଟା ଅଛି, ତମର ଚେକ୍ ଗେଟ୍ ଅଛି ଓଡ଼ିଶାରେ ସେଠି।
କାରାବନ୍ଧ।
Forest gate. ଲାବଣ୍ୟକୋଟା। ଲାବଣ୍ୟକୋଟା।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।